ନମସ୍କାର ବନ୍ଧୁଗଣ, ଆଜିର ଜଣା ଅଜଣା ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 10ଟି ଜଣା ଅଜଣାର ପ୍ରଶ୍ନ, ଯାହାର ଉତ୍ତର କି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେବୁ। କିନ୍ତୁ ଯଦି ଏହାର ଉତ୍ତର ଆପଣମାନଙ୍କ ପାଖରେ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦେବେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ତାହା କ'ଣ ଯିଏ ଯେତେ ଶୀଘ୍ର ବଢ଼ୁଛି ସେତେ କମୁଛି? ତାହା କ'ଣ ଯିଏ ଯେତେ ଶୀଘ୍ର ବଢ଼ୁଛି ସେତେ କମୁଛି? ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି ତା ଜୀବନରେ ଅଧିକ କ'ଣ ଶୁଣେ? ଭଲ ପ୍ରଶ୍ନଟିଏ। ଜଣେ ବ୍ୟକ୍ତି ତା ଜୀବନରେ ଅଧିକ କ'ଣ ଶୁଣେ? ତାପର ପ୍ରଶ୍ନଟି ହେଉଛି, କେଉଁ ଡ୍ରାଇଭର ଅଛି ଯାହାର ସାରା ଜୀବନ ଲାଇସେନ୍ସ ଦରକାର ହୁଏ ନାହିଁ? ଡ୍ରାଇଭର ମାନେ ତ ଲାଇସେନ୍ସ ଦରକାର। ଏମିତି କେଉଁ ଡ୍ରାଇଭର ଅଛି ଯାହାର ସାରା ଜୀବନ ଲାଇସେନ୍ସ ଦରକାର ହୁଏ ନାହିଁ? ଚତୁର୍ଥ ନମ୍ବର କୋଶ୍ଚିନ୍ ହେଉଛି, ତାହା କ'ଣ ଯାହା ଆମ ପାଖାପାଖି ଅଛି କିନ୍ତୁ ଆମେ ତାକୁ ଧରିପାରୁନାହୁଁ? ତାହା କ'ଣ ଯାହା ଆମ ପାଖାପାଖି ଅଛି କିନ୍ତୁ ଆମେ ତାକୁ ଧରିପାରୁନାହୁଁ? ପଞ୍ଚମ ନମ୍ବର କୋଶ୍ଚିନ୍ ହେଉଛି, ଦରମା ନିଏନି କି ଖାଦ୍ୟ ଖାଏନି କିନ୍ତୁ ସବୁବେଳେ ଜଗିକି ରହେ। ଇଏ କୋଶ୍ଚିନ୍ଟି ବହୁତ ମଜାଳିଆ କୋଶ୍ଚିନ୍। ଯିଏ ବି କିଛି ଡ୍ୟୁଟି କରିବ ନିଶ୍ଚିତ କିଛି ପାଉଣା ନେବ, କିନ୍ତୁ ଏମିତି କେଉଁ ଜିନିଷ ଅଛି କିଛି ଖାଇବନି କିମ୍ବା ଦରମା ବି ନେବନି କିନ୍ତୁ ସବୁବେଳେ ଜଗିକି ରହିଥାଏ? 6 ନମ୍ବର କୋଶ୍ଚିନ୍ଟି ହେଲା, ତାହା କ'ଣ ଯାହା ଭାଙ୍ଗିବା ପରେ ଶବ୍ଦ ହୁଏ ନାହିଁ? ତାହା କ'ଣ ଯାହା ଭାଙ୍ଗିବା ପରେ ଶବ୍ଦ ହୁଏ ନାହିଁ? ତା ପରବର୍ତ୍ତୀ କୋଶ୍ଚିନ୍ ହେଉଛି, କେଉଁ ଜିନିଷ ସମୁଦ୍ରରେ ଜନ୍ମ ନିଏ କିନ୍ତୁ ଘରେ ରୁହେ? କେଉଁ ଜିନିଷ ସମୁଦ୍ରରେ ଜନ୍ମ ନିଏ କିନ୍ତୁ ଘରେ ରୁହେ? 8 ନମ୍ବର କୋଶ୍ଚିନ୍ଟି ହେଉଛି, ବେଙ୍ଗ ବିନା ଶ୍ୱାସକ୍ରିୟାରେ ପାଣିରେ କେତେ ସମୟ ରହିପାରେ? ବେଙ୍ଗ ବିନା ଶ୍ୱାସକ୍ରିୟାରେ ପାଣିରେ କେତେ ସମୟ ରହିପାରେ? ତା ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ଏମିତି କ'ଣ ଯାହା ଶୁଖିଲେ 2 କିଗ୍ରା, ଓଦା ହେଲେ 1 କିଗ୍ରା, କିନ୍ତୁ ଜଳିଗଲେ 3 କିଗ୍ରା ହେବ? 10 ନମ୍ବର କୋଶ୍ଚିନ୍ ହେଉଛି, ତାହା କ'ଣ ଯାହା ପିଲାଙ୍କୁ ଯବାନ ଓ ଯବାନକୁ ବୁଢ଼ା କରିଦିଏ? ତାହା କ'ଣ ଯାହା ପିଲାଙ୍କୁ ଯବାନ ଓ ଯବାନକୁ ବୁଢ଼ା କରିଦିଏ? ଦର୍ଶକ ବନ୍ଧୁ, ଏ ଭିଡ଼ିଓ ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ତାର ଉତ୍ତର ଜଣାଇବେ। କିନ୍ତୁ ଅଜୟ, ତମେ ଦୁଇ ଜଣ ତ ଆସି ଦେଖୁଛ, ଶୁଣୁଛ, କହିଲା ଉତ୍ତର କ'ଣ ସବୁ ହବ ନା? ମୁଁ ମତେ କହିବନି, ଏବେ ଲେଖିକି ଜଣେଇଦେବ। ଆଁ, ଏବେ କହିଲେ ସବୁ ଚାଲାକି ହେଇଯିବ, ତ ଲେଖିକି ଜଣେଇଦେବ। କୁହ। ନା ନା, ତମେ ପଢ, ମୋଟେ ପଢ ନା, ଲେଖ।
କଣ ଯାହା ଭାଙ୍ଗିବା ପରେ ଶବ୍ଦ ହୁଏ ନାହିଁ?
ସବୁ ତ ଜାଣିଥିବ, ଲେଖିକି ଜଣେଇବ। ତମ କମେଣ୍ଟ ଯଦି କିଛି ଗୋଟେ କହିବୁ କହୁନୁ, ଯଦି ଇଚ୍ଛା ଅଛି କ'ଣ କହିବାକୁ କହିଦେବ ଟିକେ କହ, ସଠିକ୍ କହିବୁ କିନ୍ତୁ, ମାନେ ଭାବିକି ଅନୁମାନ କରି କହନା। ଆରେ ଉତ୍ତର ସଠିକ୍ କହ, କାରଣ ଦର୍ଶକ ବନ୍ଧୁ ସବୁ ଦେଖୁଛନ୍ତି, ସେମାନେ ପୁଣି କହିବେ ଏ ଓଲଟା ପଲଟା କ'ଣ କହୁଛନ୍ତି। କାରଣ ସଠିକ୍ ଉତ୍ତର ଆମକୁ ଦରକାର। କହ। ଠିକ୍ ଅଛି, ତା ପରବର୍ତ୍ତୀ ଇଏରେ ଆମେ ଆପଣମାନଙ୍କୁ ଜଣେଇବୁ ଏହାର ଉତ୍ତର ସବୁ। ଆଜି ପାଇଁ ବିଦାୟ ନେଉଛୁ, ଧନ୍ୟବାଦ।